ଆଜି ଆମେ ବନେଇବା ମସଲା ପାପଡ଼ି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କଢ଼େଇରେ ଗୋଟେ କପ୍ ପାଣି ଦେଲି। ପାଣି ଦେଲା ପରେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇଲି। ଏବେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପକାଇଲି। ଜିରା ପକାଇ ସାରିଲା ପରେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଲି। ଭାବରେ ମିଶାଇ ଦେବି। ପାଣିଟା ବଏଲ୍ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ କପ୍ ଚାଉଳ ଗୁଣ୍ଡ ପକାଇଲି ଏବଂ ଏହାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିବି। ଚାଉଳ ଗୁଣ୍ଡଟା ସିଝି ଯାଇଛି। ମୁଁ ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ରଖିଦେବି। ଥଣ୍ଡା ହେଇଯାଇଛି। ମୁଁ ଏହାକୁ ଅଳ୍ପ ଟିକେ ହାତରେ ତେଲ ଘଷିକି ଭଲ ଭାବରେ ଏହାକୁ ଚକଟି ଦେଇଛି ଏବଂ ଏହାକୁ ଗୋଳା ବନେଇବି। ଏମିତି ଗୋଲା ବନେଇଦେବି। ଏମିତି ବେଲିଦେବି। ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା ବି କରିବେନି। ଚାଉଳ ଗୁଣ୍ଡରୁ ଯେହେତୁ ମୁଁ ଏହାକୁ ତିଆରି କରିଛି, ସେଥିପାଇଁ ଏହା ଅଳ୍ପ ଟିକେ ଫାଟିବ। ଗୋଲାକୁ ଭଲ ଭାବରେ ବେଲି ଦେଇଛି। ଏବେ ମୁଁ ଏହାକୁ ଗୋଟେ ଡବାର କ୍ୟାପ୍ ସହାୟତାରେ ଏହାକୁ ଗୋଲ କରି କାଟି ନେବି। ମୁଁ ବାକି ସବୁ ଗୋଲା ଗୁଡ଼ାକୁ ମଧ୍ୟ ଏମିତି ବେଲିକି କାଟି ନେବି। ତେଲ ଗରମ କରିନେଇଛି। ସେଥିରେ ମୁଁ କଟାଯାଇଥିବା ପାପଡ଼ି ଗୁଡ଼ାକୁ ପକାଇଦେବି ଏବଂ ଏହାକୁ କ୍ରିସ୍ପି ହେବା ଯାଏଁ ଛାଣିବି। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବି, ହାଇ ଫ୍ଲେମ୍ ଦେବାନି। ହିସାବରେ ଚା ସାଙ୍ଗରେ ଖାଇପାରିବା। ମଧ୍ୟ ଆମକୁ ବେଶୀ ସମୟ ଲାଗିବନି। ଖୁବ୍ କମ୍ ସମୟରେ ଏବଂ ଖୁବ୍ କମ୍ ସାମଗ୍ରୀରେ ଆମେ ଏହାକୁ ତିଆରି କରିପାରିବା। ଗୋଲା ଗୁଡ଼ାକ ଏମିତି ଫୁଲିଛି। ଏବେ ଦେଖନ୍ତୁ, କ୍ରିସ୍ପି ହେବା ଯାଏଁ ମୁଁ ଏହାକୁ ଛାଣି ନେଲି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ପାପଡ଼ିଟି ରେଡ଼ି ହେଇଯାଇଛି। ମୁଁ ଏଥିରେ ବ୍ଲାକ୍ ସଲ୍ଟ ପକାଇଲି ହାଫ୍ ଟେବୁଲ୍ ସ୍ପୁନ୍, ମସଲା ଗୁଣ୍ଡ ପକାଇଲି ହାଫ୍ ଟେବୁଲ୍ ସ୍ପୁନ୍ ଏବଂ ଚାଟ୍ ମସଲା ପକାଇବି ଏବଂ ଏହାକୁ ଭଲ ଭାବରେ ମିଶାଇଦେବି। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।